To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଆଳୁ ମଟର ଚାଟ୍ ବନେଇବି। ସେଥିପାଇଁ ମୁଁ ଏଠି ମଟର ଅଧା କପ୍ ନେଇଛି। ଆକୁ ପୁରା ଓଭରନାଇଟ୍ ବତୁରେଇ ନେଇଛି। ଆଳୁ ଚାରୋଟି ନେଇଛି, ଟମାଟୋ ସସ୍, ତେନ୍ତୁଳି ରସ, ଟମାଟୋ, ପିଆଜ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ତେଲ, ଦହି, ଫୁଡ଼୍ କଲର୍। ଆପଣ ଏଇଟା ନେଇପାରିବେ, ଅପସନାଲ୍ ଅଛି। ଜିରା ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ସଜେଇବା ପାଇଁ ପାମ୍ପଡ଼ି, କର୍ଣ୍ଣଫ୍ଲେକ୍ସ, ସେଉ, ବାଦାମକୁ ଭାଜିକି ଖଣ୍ଡ ଖଣ୍ଡ କରି ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଳୁ ମଟର ଚାଟ୍। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ପ୍ରେସର ବସାଇ ନେଇଛି। ପ୍ରଥମେ ମଟରକୁ ସିଝେଇ ନେବା। ତାପରେ ଆଳୁ ପକାଇ ନେବା। ଏଠି ଗୋଟେ ଗ୍ଲାସ୍ ପାଣି ଦେଇନେବି। ଅନୁସାରେ ଲୁଣ ଦେଇ ନେବା। ତାକୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତ ଆମର ମଟର ଆଳୁଟି ଭଲ ଭାବରେ ସିଝିଗଲାଣି। ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏଥିରେ 3 ଚାମଚ ତେଲ ପକାଇ ନେବି। ତେଲଟି ଗରମ ହୋଇଗଲେ ପିଆଜ ପକାଇ ନେବି। ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜଟି ଟିକେ ଭାଜି ହୋଇଗଲାଣି। ଏବେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟି ନ ଯିବା ପର୍ଯ୍ୟନ୍ତ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ପକାଇ ନେବା। ସିଝାଇଲା ବେଳେ ଆମେ ଲୁଣ ପକାଇଥିଲେ, ଏବେ ଏଠି ଟିକେ ଲୁଣ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ନେବା। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଟମାଟୋଟି ସଫ୍ଟ ହୋଇଯାଇଛି, ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଆଳୁକୁ ଦେଇ ନେବା। ଆଳୁକୁ ବେଶୀ ଚକଡ଼ିବେ ନାହିଁ, ଖଣ୍ଡ ଖଣ୍ଡ କରି ରଖିବେ, କାରଣ ଆଳୁଟି ଖଣ୍ଡ ଖଣ୍ଡ ରହିଲେ ଚାଟ୍ଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସିଝା ମଟରକୁ ଦେଇ ନେବା। ମଟରର ପାଣିକୁ ଫୋପାଡ଼ିବେ ନାହିଁ। ମୁଁ କିଛି ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇନେବି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଘାଣ୍ଟି ନେବି। ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବି। କିନ୍ତୁ ଆମର ଭଲ ଭାବରେ ଫୁଟି ଯାଇଛି। ଏଥିରେ ଜିରା ଗୁଣ୍ଡ ଦେଇ ନେବା, କିଛି ଚାଟ୍ ମସଲା ଦେଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ୟାକୁ ପ୍ଲେଟ୍ରେ କାଢ଼ି ସଜେଇ ନେବା। ଦେଖନ୍ତୁ, ମୁଁ ଚାଟ୍କୁ ପ୍ଲେଟ୍ରେ କାଢ଼ି ନେଇଛି। ଏଥିରେ କିଛି ପିଆଜ ସଜେଇ ନେବା। ଛଣା ସେଉ ଦେଇ ନେବା। କର୍ଣ୍ଣଫ୍ଲେକ୍ସ ଦେଇ ନେବା। ପାମ୍ପଡ଼ି ଦେଇ ନେବା।
ଜିରା ଗୁଣ୍ଡ ଦେଇ ନେବା। ଚାଟ୍ ମସଲା ଦେଇ ନେବା। ତେନ୍ତୁଳି ରସକୁ ଦେଇ ନେବା। ଦହି ଦେଇ ନେବା। ଟମାଟୋ ସସ୍ ଦେଇ ନେବା। ଦେଖନ୍ତୁ, ଆମର ଏବେ ଚାଟଟି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।